ଆ ଗାଁରେ କଣ ପ୍ରବଳ ଭିଡ଼। ନମସ୍କାର ନମସ୍କାର, ଭଲ ଅଛ? ସାନ୍ତେ, ନମସ୍କାର।
କିଏ କିରେ?
କଣ ଆଜ୍ଞା, ଜାଣିପାରିଲେ ନାହିଁ?
ନାଇଁ।
ମୁଁ ପରା ନୂଆ ଲୋକଟା।
ଆରେ କିଏ ତମେ? ମୁଁ ତ ଚିହ୍ନି ପାରୁନାହିଁ।
ଏ ବହୁତ ଦିନ ପରେ ଫେର ଆଉ ଚିହ୍ନିବ କାହିଁକି?
ଆରେ ତୁ ସିନା ପରିଚୟ ଦେଲେ ମୁଁ ଜାଣିବି।
କଣ ଏମିତି ଚିହ୍ନି ପାରୁନ ସାନ୍ତେ? ମୁଁ ଆପଣଙ୍କୁ ଡାକିଲି, ନମସ୍କାର ଗୋଟେ ପକେଇଲେଣି।
ଆଉ ତୁ ନମସ୍କାର କଲୁ, ମୁଁ ଜାଣିଲି, ମୁଁ ଆଶୀର୍ବାଦ କରିଛି।
ହଁ।
କିନ୍ତୁ କିଏ ତୁ, ମୁଁ ଚିହ୍ନି ପାରୁନି।
କଣ ସନାକୁ ଚିହ୍ନି ପାରୁନ, ଆଉ କାହାକୁ ଚିହ୍ନିବ?
ସନା, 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 ସନା।
ଆଉ ଯୋଉ ଧୋପାର ସନା।
ଓହୋ, ସନା ସେଠି। ଆରେ ସନା, ଆରେ ତୁ କଣ କେଡ଼େ ପତଳାଟେ ଥିଲୁ, କେଡ଼େ ମୋଟା ହେଇଗଲୁଣୁ?
ଆଜ୍ଞା। କଣ କରିବି?
ଆଉ ତତେ ଚିହ୍ନି ପାରୁନି ସେଇଥିପାଇଁ ଆଉ।
ଏବେ ଖରା ଦିନ ହବାକୁ ବୋତଲ ଥଣ୍ଡା।
ହୁଁ। ହଁ।
ହଁ।
ଆଚ୍ଛା।
180 ଟଙ୍କା ବୋତଲ ଥଣ୍ଡା ପକେଇ ଦେଇକି ଆରାମ।
ଆରେ ସନା, ଆରେ ତୋର କଣ ଦେଖା ଦର୍ଶନ ନାହିଁ, ଘଟଣା କଣ?
ଓ। କଣ ସାନ୍ତେ, ମୁଁ ଗାଁରେ ରହୁଛି କି?
ଆଉ କୋଉଠି ରହୁଛୁ?
କେରଳ ପଳେଇଛି।
କୋଳ?
କେରଳ।
ଆରେ ସେଠି କଣ କରୁଛୁ ତୁ?
ଏ ଛୁଞ୍ଚିରେ ସୂତା ଗେଞ୍ଜୁଛି।
ଗେଞ୍ଜୁଛୁ?
ହଁ।
ଆଚ୍ଛା ସନା।
ଆଜ୍ଞା।
ଆରେ ତୁ ତ ସେଠି ଯାଇକି କେରଳରେ କଣ ରହିଲୁ?
ହଁ।
ଆଉ ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା ବନ୍ଦ ହେଇକି ପଡିଛି ଆଉ କଣ?
କଣ?
ଛାନିଆ ହଉଛୁ କଣ?
ଗାଁ ସେବା ହଉଛି।
ଗାଁ ସେବା ହଉନି? କାଲି ଆମ ଗାଁ ସେବା, କାଲି ଆମ ଗାଁ ବସିଥିଲା, ଆମେ ଗୋଟେ ନୂଆ ଧୋବା କରିବୁ।
ନାଇଁ, ସାନ୍ତେ, ମୋ ଦାନା ପାଣିରେ ଧୂଳି ପକେଇବ।
ଆରେ ତୁ ତ ଗାଁ ସେବା କରୁନୁ, ଆଉ କରିବୁ କଣ ଆମେ?
କାଇଁ, ମୁଁ ମାଇକିନା କରୁଛି ଆସିକି କଣ?
କିଏ?
ମୁଁ ମାଇକିନା।
ତୋ ମାଇକିନା?
ହଁ।
ଛି, ସେଟା ଅନ୍ୟ ଛେଳିଟା, ତା ନାଁ କାଇଁ ଧରୁଛୁ?
କଣ ଏମିତି ସାନ୍ତେ ଇଆଡୁ ସିଆଡୁ କହୁଛ, ମୋ ମୁଣ୍ଡ ଟିଣ ହେଇଯାଉଛି।
ଆରେ ସନା, ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗଣା।
ଓ।
କଣରେ କାନକୁ କାଟୁଛି?
କାଟିବନି।
କାହିଁକି ରେ?
ଭିତରେ ପଶି ଯାଉଛି।
ଆରେ ପଶି ଯାଉଛି କଣ? ଆରେ ଦିନକ ପାଇଁ ତ ଗାଁ ସେବା କରିବାର ନାହିଁ, କଣ କରୁଛି ଜାଣିଛୁ? ଗାଁ ସେବା ଛାଡିକି ବର୍ତ୍ତମାନ ଟୋକା ସେବା କରୁଛି।
ଭଲ କଥା କହୁଛ।
କଣ?
ଆଉ ଯଦି ଟୋକାଙ୍କର କଣ ଲୁଗାପଟା ପଡିଥବ, ସଫାସଫି କରିଦବ ଆଉ କଣ?
ଆରେ ସେଇଆ ନୁହଁରେ।
ଆଉ କୋଉଆ?
ଆରେ ଦିନକୁ ଦିନ ବଳିଏ ବଳିଏ ଟୋକା ସବୁ ଘରକୁ ଡାକୁଛି, ରାତିରେ ରହୁଛି ତୋ ଘରେ।
ହଁ।
ରାତିରେ ରହି ସକାଳୁ ଉଠି କୋ ସିନେମା କୁଆଡେ ଯାଇକି ବୁଲୁଛି ଆଉ କଣ? ଆଉ ଗାଁ ସେବା ସେ କଣ କରିବ?
ବଜାତି ମାଇକିନିଆ କେତେ କାଣ୍ଡ କରୁଛି ଆଜି। ଆଲୋ ସାନି ମାଇକିନିଆ। ସାନ୍ତେ, ମୁଁ ଏପଟେ ଅଛି।
କୋଉ ପଟେ?
ଇଏ ପୋଖରୀ ଆଡେ ଟିକେ ଯାଉଛି।
ହଁ।
କାମ ଦାମ କରିବି।
ହଁ।
ଆସିକି ଘରେ ଶୋଇପଡ଼ିବି।
ଶୋଇପଡ଼ିବୁ?
ଏ ଗଞ୍ଜେଇ ମାରିଦେଇ ଶୋଇପଡ଼ିବି।
ହଁ, ତାହେଲେ ଠିକ ଅଛି ଆଉ।
ଇଏ ଆସିଲେ ମୋ ମାଇକିନିଆ ବା।
ହଁ। ହଁ।
ଇଏ ଦେଖିଲେ ମତେ କହିଦବ ଘର ଭିତରକୁ ଯିବ, ମୁଁ ଘରେ ଅଛି।
ଆଉ ତାକୁ ଯେତେ ଦେଖିବି କହିଦେବି ଆଉ।
ହଁ, ଦେଖିଲେ କହିଦବ ମୁଁ ଯାଉଛି ଆଉ।
ହଁ, ଯା ଯା।
ମୁଁ ବାଟରେ ଅଛି।
ହଁ, ଯା ଯା।
ମୁଁ ଯାଉଛି।
ମଲା ମଲା, କିନ୍ତୁ ମୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା, କିନ୍ତୁ ମୋ ସାଆନ୍ତେ ଥିବେ ନା କଣ? ହଁ ଲୋ ମା, ସାଆନ୍ତେ ଅଛନ୍ତି। ସାଆନ୍ତେ, ସାଆନ୍ତେ ମା।
କେଞ୍ଚେ ମ ଏ ମା।
ସାଆନ୍ତେ।
ତୁ କିଏ ଲୋ ମା? ମୁଁ ତତେ ଚିହ୍ନି ପାରିଲିନି।
ସାଆନ୍ତେ।
ହଁ।
ତମେ ଆପଣ ମତେ ଚିହ୍ନି ପାଇଲେନି?
ନାଇଁ ଲୋ ମା, ମୁଁ ତତେ ଚିହ୍ନି ପାରୁନାହିଁ।
ସାଆନ୍ତେ।
ହଁ।
ମୁଁ ପରା ସେଠି ବୋଉ ହଲା ହଲି।
ଆଉ ହଲେ ନା?
ସାଆନ୍ତେ, ମୁଁ ହଲିବାକୁ ଆସିନି।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ସାଆନ୍ତେ।
ଆଉ?
ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି।
କିଏ ଲୋ?
ସାଆନ୍ତେ।
ହଁ।
ସିଏ ମୋ ବର।
ବର ନା ଓସ୍ତ? ଯାଉନୁ ଦେଖିବୁ ହନୁମାନ ମନ୍ଦିର ପାଖରେ କେତେ ବଡ ଓସ୍ତ।
ସାଆନ୍ତେ।
ହଁ।
ସେଇଟା ନୁହଁ ମ।
ଆଉ କୋଉରା କଲ?
ସାଆନ୍ତେ।
ହଁ।
ସିଏ ମୋ ସ୍ୱାମୀ।
କୋମି?
ସ୍ୱାମୀ ମୋ ସାଆନ୍ତେ।
ଆରେ ମା, ତୁ କଣ କହୁଛୁ? ମୁଁ ତ କିଛି ବୁଝିପାରୁନି।
କଣ ମୋ ସାଆନ୍ତେ ବୁଝିପାରୁନାହାନ୍ତି? କେମିତି ଯେ ମୁଁ ବୁଝେଇବି?
ଆରେ ମା, ତୁ ମୁଁ ଟିକେ ବୁଝିଲା ଭଳିଆ ତୁ କହିଦେଲେ ମୁଁ ବୁଝି ଯାଆନ୍ତିନି।
ବୁଝିଲା ଭଳି କହିବି?
ହଁ, ବୁଝିଲା ଭଳିଆ କହିଦେ।
ସାଆନ୍ତେ।
ହଁ।
ସିଏ ମୋ ଘଇତା।
ଓଡ଼ିଆ ଘର ବୋହୂ ସ୍ୱାମୀ ନା ଧରୁନାହାନ୍ତି କି?
ନାଇଁ ସାନ୍ତେ।
କାଇଁ ତୁ ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦେ, କହିସାରିକି ଟିକେ ଜିଭଟାକୁ ଚପେଇ ଦବୁ।
କଣ ସାନ୍ତେ? ସାନ୍ତେ, ଆଉ ପାପ ଲାଗିବନି ତ?
ହୁଁ, ଆଉ କଣ ପାପ ଲାଗିବ? ଜିଭ ଚପେଇ ଦେଲେ ପାପ ଧୋଇ ହେଇଯିବ ଆଉ।
ସାନ୍ତେ, ତାଙ୍କ ନାଁ ହେଲା ସ
ହୁଁ, କଣ କୋଉ ସ? ତାଲବେଶ ନା ମୂର୍ଦ୍ଧନ୍ୟ ନା ଦନ୍ତ୍ୟ ସ?
ନାଇଁ ସାନ୍ତେ, ତାଙ୍କ ନାଁ ହେଲା ସନା ସେଠୀ।
ଆଉ ଦେଖିଲି ତ ଜାଣିପାରିଲିନି, ଦୋଦୋ ଚିହ୍ନା ହେଲି। ଆଉ ଯେ କଣ ସନା କଥା ପଚାରୁଛୁ କି?
ହଁ ସାନ୍ତେ। ହଁ ସାନ୍ତେ।
ସନା କଥା, ସନା କଣ କେରଳରେ ରହୁଛି ପରା?
ସାନ୍ତେ, ଏ କୋଉଠି?
ହଁ, କେରଳ।
ନାଇଁ ସାନ୍ତେ, ସେ କେରଳରେ ରହୁଥିଲେ।
ଆଉ କେରଳ, ଓହୋ, କେରଳ ନା ତୁ କଣ କହୁଛୁ?
ହଁ ସାନ୍ତେ, ସେଇ କଥା।
ଆଚ୍ଛା ଆଚ୍ଛା, ସେ ସକାଳୁ ଆସିଲାଣି? ହଁ, ତାର ମୋର ଦେଖା ହେଲୁ, ବହେ କଥା ବି ହେଇଛୁ।
ଆସିଲେଣି ରେ? ସତରେ?
ଘରକୁ ଯିବ ବୋଲି କହିଲା, କୁଆଡେ ଗଲା ମୁଁ ଆଉ ଜାଣିନି।
ହେଇଟି ସାନ୍ତେ, ମୁଁ ଘରକୁ ଯାଉଛି ସାନ୍ତେ।
ହୁଁ, ଆଉ ଠିଆ ହେଲୁ କାହିଁକି, ପଳା।
ହେଇଟି ସାନ୍ତେ, ଯିବି ଯେ ତମେ ଆପଣ ମୋ ପଛେ ପଛେ ଟିକେ ଆସ।
ହୁଁ, ହଁ ଯେ, ଆରେ ମୁଁ ବି ମାଗୁରି ଲୋକଟା, ତୋ ପଛରେ କାହିଁକି ଯିବି?
ସାନ୍ତେ, ସେ ବୁଢା ମୁହଁ କୋଉ ଫାଟିକି ଯାଇକି ପିଇକି ଆସିବ, ମୋର ଏଠୁ ଫଟେଇ ଦବ।
ହଁ, ଓହୋ ହୋ, ବାଗିଆ ବାଗି କରିବ କି ରେ?
ହଁ ସାନ୍ତେ।
ନା ନା, ତୁ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ପଛେ ପଛେ ଗୋଟେ ଲଣ୍ଠନଟେ ଧରିକି ଯାଉଛି। ଆଉ ଚାଲ ଚାଲ।
ହଉ ସାନ୍ତେ, ଆସ।
ସାତେ ଷେଣ୍ଢ ବସିଗଲା।
ଆରେ ସେଠା ନୁହଁ, କୁତି କୁଆଡେ ପକଉଥିଲା, ସେଠା ବସିଗଲା।
ଶଳା କୁକୁରଟା ଏଡ ବଡ ହେଇଗଲାଣି, ଏ କୁଆଡେ ଗଲା ସିଏ?
ଦେଖିଲୁ?
ଶ୍ୱଶୁର ପୁଅକୁ ଆଜି ବାଟେଇକି ଯଦି ତାର ଫଟେଇ ନ ଦେଇଛି। ସାନ୍ତେ, ରାନୀ ପଣ୍ଡା, ରାନୀ ପଣ୍ଡା ନା, ରାନୀ ପଣ୍ଡା ନୁହେଁ, ରାନୀ ପଣ୍ଡା ମୋଟାଟା, ଏଟା ସରୁଆଟା, ଏଟା ନିଶାମ।
ହଁ, ଆଉ ସରୁଆଟା,
ଟିକେ ହାତ ମାରି ଦିଅନ୍ତି, ଟିକେ ହାତ ମାରି ଦିଅନ୍ତି। ଏଠି ଟିକେ ଦେଖଉନ।
କଣ? କିରେ ବାରିକା ବୁଢା ଠାକୁରାଣୀ, ତତେ କଣ ଦେଖେଇବି ରେ?
ଏ ସର ଦଉନୁ, ଏକା ଥରେ କିଏ କେଲି ପକଉଛି। ଏଠି ତମର ଟିକେ ଦେଖଉନ।
କଣ? ଇରେ ବାରିଖିଆ, ଜଗନିଖିଆ, ଆଧା ବଞ୍ଚିଆ, ଠାକୁରାଣୀ ଖିଆ, ତତେ କଣ ଦେଖେଇବି ଯେ?
ସାନ୍ତେ, ଏମିତି କଣ ଅବାଗିଆ?
ତୁ କଣ ଅବାଗିଆ କରିଥବୁ, ସିଏ ଅବାଗିଆ କରୁଛି।
ନାଇଁ, ମୁଁ ଦେଖିବାକୁ କହିଲି ମୁହଁ।
କଣ ଦେଖିବୁ? ଏଇଟା କହୁନୁ।
ଓ, ଏଟା ଛଡେଇ ଯାଉଛି। ଆଉ ଏ ତମ ମୁହଁଟା ଟିକେ ଦେଖଉନ।
ଏ ମୁହଁ ଦେଖିବ?
ହଁ,
ସେଇ କଥା କଣ ମୁଁ କେତେବେଳେ ଦେଖେଇ ସାରିଲିଣି।
ଟିକେ ଦେଖେଇଲ, ଦେଖେଇଲ, ଟିକେ ଦେଖେଇଲ।
ହଉ ଦେଖ।
ରହିଯା, ରଖୁଆ ଖାଇକି ଯିବ।
ହେ, ଖାଇଛି। ହେଇଟି, ତମେ କେତେବେଳେ ଆସିଲ କିଓ?
ତମେ କେନ୍ ଧୋଉଛ?
ହେଇଟି।
ଇଏ ତମ ଗୋଡଠୁ ମୁଣ୍ଡ ଯାଇ କେନ୍ ଧୋଉଛି?
ଏ ମୁଁ ସୁନ୍ଦରୀ ନୁହଁ?
କିଏ ମନା କଲା ତମେ ସୁନ୍ଦରୀ ନୁହଁ?
ହଁ। ହଁ।
ତମେ ସୁନ୍ଦର ନା? ଏତେ ସୁନ୍ଦରୀ କେମିତି ହେଲ?
ବୋଲ।
କୋଉ ନାଳରେ ଗାଧଉଥିଲ? କଣ ଖାଉଥିଲ, କଣ ପିଉଥିଲ, କୋଉ ସାବୁନରେ ମୁହଁ ଧୋଉଥିଲ? ଏତେ ସୁନ୍ଦରୀ କେମିତି ହେଲ? କୋଉ ନାଳରେ ଗାଧଉଥିଲ?
ଇଲୋ, ମୁଁ ନାଳରେ ଗାଧେଇନି।
ଆଉ କଣ ମୋ ପକେଇବୁ ବାହାର ଯେ।
ନାଇଁ ନାଇଁ ନାଇଁ।
କାଲି ମାଇକିନା ଗଲା ବେଳେ କାଳିଆ ବିଟି ବିଟିଆ ହେଇଥିଲୁ, ଆଇଲା ବେଳେ କଣ ଧୋବା ଫର ଫର। ହଁ, ଭଲ ଲାଗିବ ନା?
ଭଲ ଲାଗୁଛି କହିଲା? ହଁ, ତମକୁ ସେମିତି ଲାଗେ, ମୁଁ ଜାଣିଛି।
ଗାଁ ଲୋକଙ୍କର କାମ କିଏ କରିବ?
କିଲୋ, କାମ ତ ମୁଁ କରିଛି।
କରୁଛୁ?
ହଁ।
ହଁ, ଜଣା ପଡୁଛି।
କିଲୋ, କଣ ହେଇଛି କି?
ନା, କିଛି ହେଇନା।
ଆଉ
ଇଏ କୁଆଡୁ ଆଇଲୁ?
କିଲୋ, ବାପା ଘରୁ ଆସିଲି।
କୋଉ ଘର?
ବାପ ଘରୁ।
ମୋ
କଣ?
ପୁଅ କୁଆଡେ ଯାଇଥିଲୁ?
ବାପ ଘରକୁ ଯାଇଥିଲି ପରା।
ଆଉ ଟୋକା ମାନେ ଯୋଉ ଆଇଥିଲେ କାଲି ଘରକୁ, ସେ କୁଆଡେ ଗଲେ?
କିଲୋ, କୋଉ ବାଡି ଛାଡି କହିଲା ଟୋକା ମାନେ? କୋଉ ଟୋକା କିଲୋ?
କୋଉ ଟୋକା ଜାଣିନୁ?
ନାଇଁ।
ଶଳା ଗଣ୍ଡା ଗଣ୍ଡା ଟୋକା ଧରିକି ଏଠାଇ ନାଟ କରୁଛୁ। ଗାଁ କାମ କରିବାର ନାହିଁ, ସେ କ୍ରିମ ପାଉଡର କେତେ କଣ ଗେଞ୍ଜି ପକେଇବୁ।
ଏ ରହ, ମୁଁ ଗେଞ୍ଜା ଗେଞ୍ଜି ଛାଡ଼ ଆଗ।
ହଁ,
କିଲୋ, କୋଉ ପଡା ମ, କୋଉ ଠାକୁରାଣୀ ଛୁଆ ଜଗନି ଖିଆଟା ଏଇଟା କହିଲା?
ଆଉ ଥରେ କରୁଛୁ, ଶଳା ଛାଡ଼ିବି ନାହିଁ ତତେ।
କଣ ଆଉ କଣ?
ଶଳା ତୋ ଭଳିଆ ମାଇକିନା ମୋର ଦରକାର ନାହିଁ।
କି ମୁଁ ଯିବିନି।
ଶୀଘ୍ର ମୋ ଘରୁ ବାହାରେ। ଶୁଣ ଶୁଣ, ଗୋଟେ ଚାରି ନାରୀ ମୋର ନାହିଁ ମୋର ତୋ ପରିନାରୀ। ରଜ କିଲୋ ଆଲୋ ରଜ କିଲୋ, ଯା ଯା ମୋ ଘରୁ ବାହାରି। ଆଲୋ ଭାତ ମୁଣ୍ଡା ପାଇଁ ବାପ ଘରେ ଯାଇ ରହିଲୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ବୋଳି ଦେଇ।
ଇରେ ପୋଡା ମା ଠାକୁରାଣୀ ଖିଆଟି କଣ?
ଏ ମାଇକିନା, ହଁ,
ଆରେ ବାଡି ଖିଆଟି, କିରେ ଆସୁ ଆସୁ ତୁ କଣ ବାଡି ଖିଆଟି ମତେ ବାଡେଇ ଦଉନୁ କିରେ ବାଡି ଖିଆଟି?
ନା ତତେ ପୂଜା କରିଥାନ୍ତି ନା।
ପୂଜା କରିଥାନ୍ତୁ? ରହରେ ବାଡି ଖିଆ, ମୁଁ ତତେ ପୂଜା କରିବି, ଟିକେ ରହ।
କଣଟା ପୂଜା କରିବୁ?
ବାଡି ଖିଆଟି, ମୁଁ ତତେ ଏଇଥିରେ ପୂଜା କରିଦେବି, ଟିକେ ରହ।
ସେଇଟା କଣ ପାଇଁ ଆଇଲୁ?
ଏଇଟା ଯାଇଥିଲ କୁଲୁକୁତା ନା?
ଏଇଟା କଣ ପାଇଁ ଆଇଲୁ? ନା, କୁଲୁକୁତା ଯାଇନି ମୁଁ, କେରଳ।
ଆଉ କୋଉଠିକି ଯାଇଥିଲ କି? ଏଇଟା ତମର ସେଇ ଗୋଟାକ।
ହଁ ହଁ ହଁ।
ବାଡି ଖିଆଟି, ସେଇଠି ରହିଥିଲୁ ନା, ନଜର ଲାଗିଯାଇଛି, ନଜର ଉତାରିଦେବି, ଟିକେ ରହ। କଣ
ଏବେ ପରା ଆସିଲା ବେଳେ ବାଟରୁ କଟକରୁ ଧରି ଆଇଛି।
ଆଇଛ?
ତୁ ଜାଣିନୁ, କାଲି ଯାଇଥିଲି କଟକ, ସେଠି ଭିଡ ପ୍ରବଳ।
କଣ? ହଁ,
ଇଏ ଶସ୍ତାରେ ମିଳିଲା ଆଣିଛି ମାଇ ଘୋଡ଼ାର।
କଣ କଣ କଣ? ନଜର ଛାଡି ଦେଇଥିବୁ ବାଡି ଖିଆଟି, ମୁଁ ଆଉ ଟିକେ ଭଲରେ ଛଡେଇଦେବି। ଆରେ ବାପା ଘର ବାଲା ଝିଅ, ନଜର କେଉଁଠି ହୋଇଛି କୁହ, ନଜର କରେ କରେ ନଜର କରେ ପଡି ଯାଉ ତୋର ପୋଡା ମୁହଁ ନଜର କରେ।
ତୁ ତ ଚାରିନୁ,
କିରେ ବାଡି ଖିଆ, ମୁଁ କୁଆଡେ ତ ଚାରିବି କିରେ ବାଡି ଖିଆଟି?
ତୋ ଭଳିଆ ସତୀ ନାରୀ ଏ ସଂସାରରେ ମିଳିବେ।
ହଁ,
ତୁ ମୋର ସତୀ।
ହଁ, ସତୀ।
ଏ ସୁନାରା କୋଉଠୁ ଆଣିକି ପୁରେଇଛୁ? ବେକରେ, କାନରେ, ଅଣ୍ଟାରେ ଆଉ ତଳେ।
ଏରକ ଏରକ ଏ ତ ତଳ ଦେଖାଯାଉନି।
ଇଏ ସୁନା ରୂପା ଏତେ କୁଆଡୁ ଆଣିଲୁ?
ଏରକ ଏରକ ବି ମୋ ବୋଉ ଦେଇଛି।
ହଁ,
ହଁ,
ଶଳା ଆଜି ଯାଏ ଝାଡୁ ଖଣ୍ଡେ ଦେଲାନି। ଶଳା ତୋ ଠାଇ ଏତେ ସୁନା ପୁରେଇ ପକେଇଛି। ଶଳା ମାନିଲି ରେ, ନା ମାନିଲି।
କଣ ହେଇଛି ଲୋ?
ଆଲୋ ନମିଳେ ମତେ ତୋରାଣୀ, ଶାଢୀ ସାୟା ବ୍ଲାଉଜ କେଉଠୁ ଆଣି? ରଜ କିଲୋ ଆଲୋ ରଜ କିଲୋ, ଆଗେ ଦେଖାଉ ଆସି ଫୁଟାଣି।
ଫୁଲି ଯାଇଛି ବେଙ୍ଗ ଫୁଲିଲା ଭଳିଆ।
କିରେ ବାଡ଼ିଖିଆ, ତୋର ଫୁଲୁନି ଆଉ କଣ ବାଡଉଛୁ କଣ ପାଇଁ କିରେ ବାଡ଼ିଖିଆଟି?
ଆ ଭଲ ହେଲା, ଆଉ କିଛି ଦରକାର ହବନି।
କଣ ଭଲ ହେଲା ମ ବାଡ଼ିଖିଆ?
ମୁଁ ତ
ଶାଢୀ ଖଣ୍ଡେ ଦେଖେଇନୁ ବାଡ଼ିଖିଆଟି, ବାଡେଇ ପକଉଛୁ ଆଗ ବାଡ଼ିଖିଆଟି।
କଣ କଣ, ଏଇ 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 ଏଇ,
କଣ ଏଇଥିରେ ବାଡ଼ିଖିଆଟି?
କଣ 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 ଖୋସି ପକେଇଲୁ ନା କଣ ବୋଲେଇଛି?
ଖୁସି ପକେଇଲି ବାଡ଼ିଖିଆଟି। ହଁ, ବାଡ଼ିଖିଆ ସେଇ ପୁଲେଇକି ରହ। ଇରେ ବାଡ଼ିଖିଆଟି, ଶୁଣେ, ଶାଢୀ ଗୁଡାକ କୋଉଠୁ ଆଣିଲି?
କୋଉଠୁ
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ତୁ ତ ଶାଢୀ ପିନ୍ଧିକି ବୁଲିବୁ, ଗୋଟା ଗୋଟା ଘଇତା କରିବୁ
କିରେ ବାଡ଼ିଖିଆ, କୋଉଠି ଖାଇତେ କରିଥିଲି ଦେଖିଥିଲୁ?
ନା? ତୁ ମୋର ସତୀ ମାଇକି 24 ନା 24 ହବୁ ନାହିଁ, ତୁ 36 ପକାରିଆ ଶୁଣ।
ହଁ, ଆଉ କେମିତି? ହଁ।
ହଲୋ, ମାନିଛି ତୋତେ।
ହଁ, ମାନିବନି ଆଉ କେମିତି?
ଆଉ ତୁ ତ ସୁନା ରୂପା ପିନ୍ଧିକି ଏଠି ବୁଲିବୁ, ଆଉ ଆମ ସାଆନ୍ତ ମାନଙ୍କର କାମ କେମିତି ହବ?
ହଁ। କିରେ ବାଡ଼ିଖିଆଟି, ତୁ କରିବୁ?
ମୁଁ କରିବି, ମୁଁ କରିବି, ତୋ ବୋପା କରିବ, ତୋ ମା କରିବ।
ହଁ ବାଡ଼ିଖିଆ, ତୁ କରିବୁ। କିରେ ବାଡ଼ିଖିଆ, ତୋ ବୋପା। କିରେ ବାଡ଼ିଖିଆ, ତୋ ମା କରିବ।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ସେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ବରା। ଖାଲି ବଜାତି ମାଇକିନା, କାମ ଦାମ କରିବା ନାହିଁ, ଶାଢୀ ଚୁଡ଼ି ପିନ୍ଧି ଗୋଟେ ଚଲେଇଛୁ ଏଠି ଧନ୍ଦା।
କିରେ ବାଡ଼ିଖିଆ, ଶାଢୀ ହକା ଦେଇଥିଲୁ, ବାଡ଼ିଖିଆ ବାଡଉଛୁ।
ନା ମୁଁ ଦେନି, ତୋର ଧରମ ଘଇତା ଦେଇଛି, ମୁଁ ମାନିଲି।
କିରେ ବାଡ଼ିଖିଆ, କିଏ କଣ ମାନିଲୁ ବାଡ଼ିଖିଆଟି?
ଯେବେ ଯାଇ କାମ କରିବୁ ନା ତୋ ଭଳିଆ ଦୋ ଚାରି ମାଇକିନାକୁ ଘରୁ ତଡ଼ିବି।
ରେ ପୋଡା ମୁହାଁ ଠାକୁରାଣୀ ଝିଆ ବାଡ଼ି ଝିଆ। କିରେ ବାଡ଼ିଖିଆଟି, ମୁଁ ତ ଚାରି ନାରୀ କେମିତି ହେଲି କିରେ ବାଡ଼ିଖିଆଟି? କିରେ ବାଡ଼ିଖିଆଟି, ଟିକେ ଭାବିଲୁ ବାଡ଼ିଖିଆଟି, ତମ ରାମ ରାଜା ତାଙ୍କ ଭାଇନାଙ୍କ କଥା ଟିକେ ଭାବିଲୁ ରେ ବାଡ଼ିଖିଆଟି।
କଣ କୋ କଥା?
କଣ ପାଟି ଚୁପ ବେ ବାଡ଼ିଖିଆଟି?
ଶୁଣେ, କିଏ ଶୁଣିଦବ?
କିଏ କିରେ ବାଡ଼ିଖିଆଟି ଶୁଣିବ? କିଏ ଶୁଣିବ ମତେ କହିଲୁ?
କିଏ
ଇରେ ବାଡ଼ିଖିଆଟି, ଶୁଣ ରେ ବାଡ଼ିଖିଆଟି, ମୋ କଥାଟା ଶୁଣ।
କୋ କଥା କହୁଛୁ?
ଆରେ ରାମ ଭାଇକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରଜ କରେ, ଆରେ ରଜ କରେ, ସୀତା ଅସତୀ କିମ୍ପାନ ହେଲା, ରଜ କରେ। ରାବଣ ମାରିଲେ ସେହି ଦିନ ସୀତା ସଙ୍ଗେ ଆଣିଲେ, ରଜ କରେ, ଆରେ ରଜ କରେ, ଲୋଚନ ବାଛି ରାଣୀ କରିଲେ, ରଜ କରେ। ପୋଡା ମୁଁ ବି ଇଆଡ଼େ ସିଆଡ଼େ କାଇଁ ଅନଉଛୁ ଯେ?
ତୁ କାହା ବିଷୟରେ କହୁଛୁ ଜାଣିଛୁ ତ?
କାଇଁ, କଣ ହେଇଗଲା ଯେ?
ସେ ରାମଚନ୍ଦ୍ର ରଜା,
ହଁ, ରାମଚନ୍ଦ୍ର। ହଁ, ରାଜା ଜାଣିଛି।
ଆମେ ହଉଛେ ପ୍ରଜା।
ହଁ, ପ୍ରଜା।
ପ୍ରଜା ମାନେ ଭୁଲ କଲେ ଶାସ୍ତି ପାଇବେ, କିନ୍ତୁ ରାଜାଙ୍କୁ ଶାସ୍ତି ଦେଲା ଭଳିଆ କେହି ନାହିଁ।
ହଁ।
ସେ ଭୁଲ କଲେ ନୀଳା, ଆମେ ଭୁଲ କଲେ
ହଁ। କଣ ବାଡ଼ିଖିଆ ଏମିତି କଣ କହୁଛୁ କିରେ ବାଡ଼ିଖିଆଟି?
ଜାଣିନୁ? ଆଲୋ ରାମ ଅଟଇଲ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜ୍ଜା।
କଣ ଜାଣିନୁ ଯେ?
ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯେ ଚାରି ବାଣିଜା ରଜ।
କିରେ ବାଡ଼ିଖିଆଟି, କିରେ ରାମ ରାଜା ହେଲେ ତୁ କଣ ତାଙ୍କଠୁ ବଡ ହେଲେ ବାଡ଼ିଖିଆଟି?
କଣ ମୁଁ କଣ ବଡ ବୋଲି କହୁଛି?
କଣ ମ? କିଏ ବଡ ନୁହେଁ ତ ତୁ କଣ ବାଡ଼ିଖିଆଟି ରେ?
ଆଲୋ ତା ଜାତି କୁଳ ତାକୁ ବଡ, ମୋ ଜାତି କୁଳ ମତେ ବଡ।
ତତେ ବଡ ବଡ ହେଲେ କଣ ହେଲା ଯେ ବାଡ଼ିଖିଆଟି?
ଜାଣିପାରୁନୁ?
ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ?
ନ୍ୟାୟ କି ନ୍ୟାୟ?
କଣ କି ନ୍ୟାୟ ଯେ?
ବଡ ଘରେ ନ୍ୟାୟ ନାହିଁ, ସରଗକୁ ଲେସୁଣି ନାହିଁ।
କଣ ଅଛି?
ବଡ ଲୋକ।
ଉତ୍ତର ନାହିଁ।
କେବେ ଶୁଣି ପାରିଛନ୍ତି?
ମୁଁ ତ